ପରମାତ୍ମା ଯେତେବେଳେ ବ୍ୟକ୍ତିକୁ 9 ମାସ ସମୟ ଧରି ମାର ଗର୍ଭରେ ତିଆରି କଲେ, ସେତେବେଳେ ପରମାତ୍ମା ବ୍ୟକ୍ତିର ଶରୀର ଭିତରେ ସମସ୍ତ ସାମ୍ରାଜ୍ୟ ଦେଇଛନ୍ତି। ତା ମଧ୍ୟରେ ଜ୍ଞାନ ମଧ୍ୟ, ସର୍ବଶକ୍ତି ମଧ୍ୟ ସେ ବ୍ୟକ୍ତିକୁ ଦେଇଥାନ୍ତି। କିନ୍ତୁ ଯେତେବେଳେ ବ୍ୟକ୍ତି ଜନ୍ମଲାଭ କରେ, ଯେତେବେଳେ ସେ ସରଳରୁ ଜଟିଳ ହୋଇଯାଇଥାଏ ବା କଠିନ ହୋଇଯାଇଥାଏ, ସେତେବେଳେ ସେ ପରମାତ୍ମାଙ୍କୁ ଜାଣିପାରେ ନାହିଁ। ସେଥିପାଇଁ ସେ କ'ଣ କରେ ନା, ବାହ୍ୟ ପରିବେଶରେ କିଛି ଜ୍ଞାନ ଅର୍ଜନ କରିବା ପାଇଁ ପରମାତ୍ମାଙ୍କୁ ବିଶ୍ୱାସ ନ କରି ସେ ବାହ୍ୟ ଜଗତକୁ ବିଶ୍ୱାସ କରି ଜ୍ଞାନ ଆହରଣ କରିବା ପାଇଁ ହିଁ ଚେଷ୍ଟା କରେ। କିନ୍ତୁ ପରମାତ୍ମା ସେତେବେଳେ ସେ ବ୍ୟକ୍ତିକୁ ଦେଖି ଆନନ୍ଦ ନେଇଥାନ୍ତି, କାରଣ ପ୍ରକୃତ ଜ୍ଞାନ ଯେ ପରମାତ୍ମା।